ଗାଇସ୍, ଜୟ ମା ସମଲେଇ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ବାହାରି ଗନୁ ଆମେ ଦିଲୁ।
ଇହାତେ ବମ୍ ଇଟା।
ଫିଲହାଲ ରାତି 4 ବାଜିଛେ ଆଉ ବମ୍ ଧରିଛୁଁ, ଯିମୁ ଚାଲ। ଆଉ ଭିଡ଼ିଓରେ ଲାଗି ରହିଥାଅ।
ଲୋକମାନେ ବି ଯିବାଟା ଷ୍ଟାର୍ଟ କଲେ।
ଲୋକମାନେ ବି ଯିବା ଷ୍ଟାର୍ଟ କଲେ ନା, ଅନ୍ଧାରେ ବାକି ଦେଖା ନାଇଁ ଯିବା, ଦେଖାମି ଚାଲ। ଫିର୍ ବି ଆମେ ବାହାରି ଯାଇଛୁ ଏଇଟା ଡଙ୍ଗା ଧରି କରି। ଆଉ ଝିରି ଝିରି ଫୁଟା ହଉଛେ ଏବିକା।
ଲାଇଟର ନେଇ ଜଲବାର, ଜଲାବାର ପଡୁଛେ ଲାଇଟର କେ।
ଦୀପାବଳି।
କୁହଲା କୁହଲି ଯାଉଛେ। ଲାଲ ସିଗ୍ନାଲ, ରେଡ୍ ବତି।
ଥଣ୍ଡା
ଷ୍ଟପ୍, ଏଟା ଷ୍ଟପ୍ ସିଗ୍ନାଲ ଦଉଛୁ, ଗ୍ରୀନ୍ ସିଗ୍ନାଲ ଅଛି।
ଶୀତ ତ ଲାଗୁଛେ, ବାକି କାଁ କରବ, ଜ୍ୟାକେଟ୍ ବି ପିନ୍ଧିଛୁ ଏଇଟା। ଆଉ ବାହାରି ଗନୁ ଆମେ ବନ୍ଧକେ ଗାଧି ଯିବା ଲାଗି ରାତି 4 ବଜେ। ଗାଇସ୍, ଆମେ ଏଇଟା 200 ଲଢ଼ି ଗୋଟେ ଫଟାମା ଏବେ ବନ୍ଧ ଘାଟେ। ତ ଦେଖମା ଚାଲ। ଇଆଡ଼େ ଇଆଡ଼େ ଅଛି, ଇଆଡ଼େ
ନଡ଼ି ଫଟାମୁ ଲକର ଫାଟିଯିବ।
ଇଆଡ଼େ ଚାଲ। ଦେଖି ପାରୁଥିବ ଏଇଟା ରାତି 4 ବଜେ ଏବେ ଆମେ ନାଟ କରୁଛୁ। ହଁ, ତ ଏଇନା ଫଟାମା ପରେ ଆଉ ବନ୍ଧକେ ଆସିଗଲାନ ଲୋକ।
ଭଲ
ଏଇଟା ଦେଖିପାରୁଥିବ ବୋଲେ ଅନ୍ଧାର ତ ଅଛି, ଦେଖି ତ ନି ପାର। ବାକି ବତି ଫତି ମାନେ ଜଳିଗଲେ ନା, ଡଙ୍ଗା ଭସାଲେ ନା। ତ ଆମେ ବି କାଇନ ଲଢ଼ିଟା କର୍ମା ବୋଲଛେ।
କପଡ଼ା
ଦେଖମା କେନ୍ତା ଫାଟୁଛେ ଆର୍ ଲୋକର ରିଆକ୍ସନ୍ କେନ୍ତା ରହୁଛେ ଯେ।
ଲୋକ ଯା ବେଲେ ବୋଲୁନ୍ ମୋର ବରକା ଗଲା।
ତ ଗାଇସ୍, ଲଢ଼ି ଲାଗି ଯାଇଛି ଏଇଟା, ଦେଖମା କେନ୍ତା ଫାଟୁଛେ ଯେ। ଅଛି ଅଛି ଅଛି।
ଛିଟକ ମାରିଆ ମେନ୍ ମୁଡ଼ିଟା
ତ ଦେଖିପାରୁଥିବ ଲଢ଼ିଟା ଲାଗିଯାଇଛି ଏଇଟା।
ଲଡ଼ି ଟିକେ ଡରେ ଦଉଛେ ଆମକୁ।
ଡରେ ଦଉଛେ କାଁ ଯେ ଦୀପାବଳି ଦିନଟା ଥିଲା, ତ ଆଜି ଆଇସ୍ ଆନିଛୁ। ତ 3 ନମ୍ବର ଥର ଲଗା ହଉଛି ଏଇଟା, 2 ନମ୍ବର ଥର ବି ନେଇ କାମ ଦେଲା। ତ ଦେଖି ପାରୁଥିବ ପୁରା ଦୀପାବଳି ହେଇଗଲା ବନ୍ଧ ଘାଟେ ପୁରା ହଉଛି ମସ୍ତ ଭାବରେ। ଦେଖିବ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପାବଳି ମନେଇ ଦଉଛୁ ଆମେ ବି। ଆଉ ସବୁ ଡଙ୍ଗା ଡଙ୍ଗି ଭସା ଭସି କଲେ ନା ସବୁ ଏଇଟା, ଆଉ ଗାଧୁଛନ୍। ତ ଆମେ ବି ଗାଧି ଯିମା ଏବେ।
ଆଉ ଏଇଟା ଗ୍ରୀନ୍ କଲର୍ ଜଲା ଯିବା।
ତ ଦେଖମା ଚାଲ ଆଗକେ ଆଗକେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ତ ଦେଖିପାରୁଥିବେ ସବୁ ଆମ ଗାଁରେ ପାରାୟଣ ମାନେ ହଉଥିଲା। ଯେନ୍ ଯେନ୍ ମାନେ ପୁରୁଣା ଭିଡ଼ିଓ ଦେଖିବେ ସେମାନେ ବି ସୁର ପାଇବ। ତ ଦେଖମା ଚାଲ ଆଗକେ। ଆମେ ଏବେ ଫିଲହାଲ ଗାଧି ଯିମା। ଆଉ ଆମର ବାବୁ ଅଛି ଏଇଟା ବମ୍ ଫମ୍ ଧରିଛି ଏଇଟା। ତ ଯିମା ଚାଲ।
ହାଫ୍ ପ୍ୟାଣ୍ଟ ପିନ୍ଧୁଛେ।
ଯାଇଛି ଆଉ କାର୍ତ୍ତିକ ପୂର୍ଣ୍ଣିମାର ସବୁ ଗାଧା ପୁଧି ଚାଲିଛି, କେହି ଜାନି ହେବା। ଏଇଟା ଆମର ସନ୍ତୋଷ ଆଜ୍ଞା ନଉଛନ୍ କାର୍ତ୍ତିକ ପୂର୍ଣ୍ଣିମା ମୁର୍ଦୁଙ୍ଗିଆ।
ଆମ ଗାଁ ମୁର୍ଦୁଙ୍ଗିଆ।
ଆଉ ଏଇଟା ଗାଧି ସାରିଲେ ନା ଇଆଡ଼େ ବ୍ରସ୍ କରୁଛେ, କାଠି କରୁଛେ।
ଆଉ ଟେଙ୍ଗା ଗୋଟେ ଆମ ପଳେଇ ଆସୁଛ।
ଗାଧି ସାରିଲ ବାବୁ, କେନ୍ତା ଲାଗୁଛେ କହ ଟିକେ। ହଁ ବାବୁ, ତୁମେ ପଲେଇ ଯାଉଛି। ଦେଖ ଦେ ବାବୁ ଟିକେ କେନ୍ତା ଥର ଥରୁଛି ବୁଆ।
ତାଙ୍କ ବାପା ନା ଘାସି।
ତାଙ୍କ ବାପା ନା କଣ ରେ ଘାସିରାମ ଆଉ ଏଇଟା ସବୁ ଗାଧି କେନ୍ତା ଲାଗୁଛେ ଥଣ୍ଡା? ଦେଖ ଏଇଟା ଜୟ ଶ୍ରୀରାମ ବାଲା।
ଦେଖ, ଅଲଗା ବର୍ଷ ହିସାବେ ଇ ବର୍ଷ ବେଶୀ ଥଣ୍ଡା ନାଇଁ ଲାଗବାର। ଦେଖ, ଆମେ ବିନା ଜ୍ୟାକେଟ ସାଲରେ ଅଛୁ। ଆରୁ ଆମେ ତ ଏନ୍ତା ଭାବୁଛୁ ଯେ ବନ୍ଧ ଭିତରେ ପୁରା ମଜାକେ ଯାଇକରି ଆମେ ଡଙ୍ଗା ଭସା ମରାଇମୁ। ଏଇ ବର୍ଷ ଥଣ୍ଡା ଟିକେ ବେଶୀ କମ୍ ଅଛି। ହେଲେ ଅଲଗା ବର୍ଷ ଏନ୍ତା ଯେତେ ଥଣ୍ଡା ଆସିଛେ, ସ୍ୱେଟର ପିନ୍ଧୁଥିବ, ଶାଲ ପିନ୍ଧୁଥିବ, ଫେର୍ ହେଲା ଜୁଏ ଜଲା ହଉଥିବା, ତାପି ତାପି କରି ଆମେ ଡଙ୍ଗା ମାନେ ଭସାସୁଁ। ଏଥର କିଛି ନାଇଁ, ଚଲବା, ନର୍ମାଲ ଅଛି।
ନର୍ମାଲ ଅଛି। ଦେଖିପାରୁଥିବ ଏଥର କାର୍ତ୍ତିକ ପୂର୍ଣ୍ଣିମାଟା ଅଧା ଗାଧି କରି ବାହାରୁଛନ୍ ଆର୍ ଅଧା ଗାଧୁଆ ଲାଗି ରେଡି। ଆଉ ଆମର ଡଙ୍ଗା ଲୋକ ଅଛି ଏଇଟା। ଗାଧୁଆ ଲାଗି ରେଡି ହେଇଗନୁ ନା ବୋଲେ ବାହାରିଛୁ ଗାଧମୁ ବୋଲି କରି।
କହୁନ୍ କହୁନ୍, କାଣା କହିବେ କହୁନ୍।
ଦେଖ, ଆମେ ପୁରା କିଛି ଥଣ୍ଡା ଲାଗବାର ନାହିଁ, କିଛି ନାହିଁ, ଏନ୍ତା ନର୍ମାଲ ଭଳିଆ ଲାଗୁଛେ। ହଁ, କିଛି ନାଇଁ ଲାଗବାର।
ଆର୍ କେନା ନା ଲାଗୁଛେ?
ଖାଲି ମୁଁ ଟିକେ ପହଁରି ଦେନି ମଝି ଯାଇକରି ଯେ ଟିକେ ଏଇଟା ଟିକେ ଖାଲି ବାଦ ଘିଚଲା, ଟିକେ ଟିକେ ଖାଲି ଲବ ଲବ କରୁଛେ, ନହେଲେ କିଛି ନାହିଁ।
ଟିକେ ବାଦ ଘିଚିଲା ହଉଛେ। ହଇ।
ଟିକେ ଟିକେ ଇନ ମସଲ ଟିକେ ଚଲା ଚଲା ଏନ୍ତା ଲାଗୁଛେ। ଆଚ୍ଛା, ନହେଲେ କିଛି ନାଇଁ ଲାଗେ। ଏ ବର୍ଷ ଭଲ ଲାଗୁଛେ, କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ଲାଗୁଛେ।
ହଁ,
ଦେଖ, ଡଙ୍ଗା ମାନେ ବି ସବୁ ଆସିକରି ଭସେଇ
ଆରୁ ପିଙ୍କି ସାହୁ ପାରାୟଣ ଶୁଣିକରି ସବୁ ଲୋକ ଫିଦା।
ସାରା ପୁରା ଡଙ୍ଗା ହେଇଯାଇଛେ। ହଁ, ପିଙ୍କି ସାହୁ ପୁରାଣ ହେଇଥିଲା, ବହୁତ ଖୁସି ଅଛନ୍ ଲୋକ।
ଆର୍ ସବେ ଏଇଟା ସବୁ ଉଜାଗର ଥିଲେ, ସେମାନେ ସବୁ ଏଇଛନ୍।
ସୋନପୁରରୁ ଆସିଥିଲେ। ସୋନପୁରରୁ ଥିଲେ ସେମାନେ।
କଥା
ହଉଛି।
ବହୁତ ଭଲ ପ୍ରବଚନ ଦେସନ୍। ଆଉ କାଣା କହିମି କି ନାଇଁ କହେନା, ଆରୁ କହିବାର୍ ଲାଗି
କହି ତ ନାଇଁ ପାରୁଛି। କହି ତ ଜାନଲେ ତ, କହି ଜାନଲେ ତ
କହିମି, ନାଇଁ ଜାନଲେ ମୁଇଁ।
କାଁ କରମି? କାଁ କରମି?
ଇଛନ୍ ଆମର ଆସି ଯାଇଛନ୍।
ପାନ କରି ହେଲେ ତରିବେ ବ୍ରଜ ନାରୀ।
ଉଦୟନାଥ ସାହୁ କଣ୍ଠଶିଳ୍ପୀ ଭାଇ।
ସେ ନାରୀ, ସେ ବ୍ରଜ ନାରୀ କପୟରେ ଜନମ ଥାଉ ନିରନ୍ତରେ। ମନ ଥାଉ ନିରନ୍ତରେ।
ହରେ କୃଷ୍ଣ। ଆମେ ଗାଧି କରିଲା ପରେ ଏଇଟା ଗୋଡ଼ ଟିକେ ସେକା ଦେଇଦେବା, ଥଣ୍ଡା ତ ନେଇ ଲାଗବାର। ବାକି ଏଇଟା ଛୁଆ ମାନେ ଯେ ଧରେଇଛନ୍ ବେଲେ ତ ଯିମା ଆମେ ଏବେ। ଆଉ ଏବେ ନଗର ପରିକ୍ରମା ହବ, ତ ଯିମା ଚାଲ। ଗାଇସ୍, ଆମେ ଫାଇନାଲି ଗାଧି କରି ଆସିଲା ପରେ ପୂଜା ଷ୍ଟାର୍ଟ ହେଇଛି। ସେଇଟା ସକାଲେ ବି ହେଇଛି ନା। ସବୁ ଲୋକ ଥିସନ୍ ଇଆଡ଼େ। ଆଡ଼େ ଗୁରୁ ଭାଇ ମାନେ ଅଛନ୍, ଇଆଡ଼େ ପ୍ରବଚନ ଚାଲିଥିଲା ନାଇଁ ପିଙ୍କି ସାହୁର। ଆଉ ପୂଜାନେ ମୋର୍ ବଡ଼ ବାପା ଆଉ ବଡ଼ ମା ବସିଥିସି ସେଟା କର୍ତ୍ତା ହିସାବେ। ଆଉ ପୂଜାଟା 5 ଦିନ ଧରି କରି ଥିସି। ଆଉ ଇଟା ଲାଷ୍ଟ ଥିସି ଆଜି, ଯେନ୍ଟା କି କାର୍ତ୍ତିକ ପୂର୍ଣ୍ଣିମା ଦିନ 15 ତାରିଖ। ତ ଦେଖମା ଚାଲ ଆଗକେ ଆଗକେ ଆଉ କେନ୍ତା କାଣା ହଉଛେ ଯେ। ଗାଁର ସବୁ ଲୋକ ଆନଲାଟା ଏଇଟା ପ୍ରସାଦ ବନା ବନି ଚାଲିଛେ, ଦେଖି ପାରୁଥିବ। ପୂଜା ଚୁଡ଼ା ସବୁ ଅଛି ଏନ। ଇଆଡ଼େ ପ୍ରସାଦ ବନା ଚାଲିଛେ, ଇଆଡ଼େ କଦଳୀ ଅଛି। ଇଆଡ଼େ ଦାନ ଚାଲିଛେ। ଆର୍ ଦାନ ପଇସା ଏନେ ରଖା ଅଛି। ଆଉ ଇଆଡ଼େ ଅଛନ୍ ଆମର ବାବୁ ମାନେ, ଦେଖ, ସବୁ ଦାନ ଦୁନା ଚାଲିଛେ। ତମର ଆଡ଼େ ମାନେ କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ହେସି ଦେଖମା। କାର୍ତ୍ତିକ ପୂର୍ଣ୍ଣିମାର ପ୍ରସାଦ ଖିଆ ଚାଲିଛେ। କେନ୍ତା ଲାଗୁଛେ ଆଜ୍ଞା? कैसे लग रहा है? ये छत्तीसगढ़ का बंदा है और कार्तिक पूर्णिमा वो ये हमारा सत्य गुरु प्रसाद खाने के लिए। ଇଆଡ଼େ ପ୍ରସାଦ ବଟା ବୁଟି ଚାଲିଛେ, ଏଇଟା ଦେଖିପାରୁଥିବ ପୁରା ଘମେଲା ଘମେଲା ପ୍ରସାଦ ଖାଇବାରେ ହାତ ଆଗେ। ଏଇଟା ହେଲା କାର୍ତ୍ତିକ ପୂର୍ଣ୍ଣିମାର ମଜା। ଯେନ୍ ଗାଁ ଗହଳିରେ ଅଛେ ସେଇ ମଜା ହିଁ ପାଉଛେ, ଦେଖିପାରୁଥିବ। ଏଇଟା ପ୍ରସାଦ କି କାଣା, ପୁରା ପୁରା ଅନ୍ନ ଭୋଗ ବହୁତ ଯେନ୍ତା ମାନେ କି ସେନ୍ତା ପ୍ରସାଦ। ଆର୍ ପୁରା ଦେଖିପାରୁଥିବ ହାତ ଲମେଇ ଲମେଇ ପୁରା। ଇଟା ଖା ମଜା ନା କାର୍ତ୍ତିକ ପୂର୍ଣ୍ଣିମା, ତାର କିଛି ନାଇଁ ନା। ଦେଖିପାରୁଥିବ ସବୁ କେନ୍ତା କରି ସବୁ ଭୁକା ସୁସା ମାନେ ସବୁ ପୁରା ପୋଡ଼ ଜାନି କରି ପିଆଲ ବଲ ଦଉଛେ, ତାର ହାତ କେ ବଡ଼ ବଡ଼ କରି ଦଉଛେ। ଭୁକା 7 ଦିନର ଭୁକା ସୁସା ଥିଲା ଭାଇ। ଆର୍ ଦେଖିବା ପୁରା ସିଂହାସନ ଦି ବସିକରି ଖାଉଛେ ଏଥିଟା। ଦେଖ କେଡ଼େ କେଡ଼େ ଦନା ହେଇଛେ, ପୁରା ନିଜେ ବନେ କରି ଉଛନ୍। ଏ ଥାଲି ମାଡ଼ରେ ଖାଉଛନ୍ ପୁରା। ନୂଆ ବ୍ଲଗିଂ ବାଲା ଗୋଟେ ବାହାରି ଯାଇଛେ। ଆଉ ତମ ୟୁଟ୍ୟୁବ ଚ୍ୟାନେଲ ନା କାଣା ଇଆଡ଼େ ଟିକେ କହ, ତମ ୟୁଟ୍ୟୁବ ଚ୍ୟାନେଲ ନା?
ଜୈନ ସାହୁ। କାର୍ତ୍ତିକ ପୂର୍ଣ୍ଣିମା ପିଠା ବରା ପାର୍ଟି।
ହଁ, କାର୍ତ୍ତିକ ପୂର୍ଣ୍ଣିମା ପିଠା ବରା ପାର୍ଟି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ପରେ। ଏ ପୁରା କେନ୍ତା ଖାଉଛନ୍ ଏଇଟା ଦେଖ। ଦନାର ମାଡ଼େ କାର୍ତ୍ତିକ ପୂର୍ଣ୍ଣିମାର ମଜା ବନଉଛନ୍। ଆଉ ଗୋଟେ ଡୋଗୋ ଡୋଗୋ ଦେଖୁଛେ। ଆମର ପିଠା ପୋଡ଼ା ସବୁ ଭୁକା ସୁସା ସବୁ ବସିଛନ୍ ନା ଏଇଟା। ଦେଖ, ପୁରା ସବୁ ଖାଉଛେ ଏଥିଟା। ଆଉ ଇଆଡ଼େ ଆମର ଆୟୁଷ ଭାଇ ବି ଖାଉଛେ, ଆମ ଈଶାନ ବାବୁ ବି ଖାଉଛେ ଏଇଟା। ଦେଖ, କେନ୍ତା ଲାଗୁଛେ? ଭଲ ଲାଗୁଛେ କାଁ?
ଇଆଡ଼େ ଅର୍ଚିତା ଭାଞ୍ଜି ବି ଖାଉଛେ। ଇଆଡ଼େ ସବ୍ କାର୍ତ୍ତିକ ପୂର୍ଣ୍ଣିମା ପ୍ରସାଦ ଖାଉଛନ୍ ଏଟା। ଆଉ ବାବୁ ଟିକେ ଖାଇ ସାରିଲେ ନା, ଦେଖି ପାରୁଥିବ।
ପହଞ୍ଚି ପାରିଲି।
ହଏ, ଟିକେ ଲେଟ୍ ହେଇଗଲା। ବାବୁ ମାନେ କେନ୍ତା ଲାଗୁଛି ରେ? ହଁ, ଦେଖ ସବ୍ ତିଡୁଛେ ନା ଘିଚ। ସବ୍ କାର୍ତ୍ତିକ ପୂର୍ଣ୍ଣିମା ମଜା ନଉଛେ, ଦେଖିପାରୁଥିବ ପୁରା ହାତର ମାଳେ ପ୍ରସାଦ ଖାଉଛେ ସବୁ। ଏଇଟା ପୁରା ପେଟି ତି ନିଆ ହଉଛେ, ଯେନ୍ କି ଇନର ହର୍ତ୍ତା କର୍ତ୍ତା।
ଆମର ପ୍ରେସିଡେଣ୍ଟ ଲାଗି ନିଆ ହଉଛି।
ପ୍ରେସିଡେଣ୍ଟ ଲାଗି ନିଆ ହଉଛେ ପୁରା। ଏଇଟା ଜୟନ୍ତୀ ଲାଲର ମିଠା ଡବାରେ ପୁରା ପ୍ୟାକିଂ। ଆଇନ ଆମର ଗୋସାଇଁ ମହାପ୍ରଭୁ ପ୍ରସାଦ ବଣ୍ଟନ କରୁଛନ୍ତି। ଆଉ ଏଇଟା ପୁରା ସବୁ ଗୋଟେ ଦୁଇଟା ବନଛେ, ଗୋଟେ ଟାଡ଼ ସରିଗଲା ନା, ଗୋଟେ ଟାଡ଼ ଚାଲିଛି। ଆଉ ଦେଖ ତ ପ୍ରସାଦ ମେକିଂ ବାଲା ଏଇଟା। ଆମର ସବୁ ଲାଗିଛନ୍ କାରିଗର ମାନେ ପ୍ରସାଦ ବଣ୍ଟନରେ। ପ୍ରସାଦ ବଣ୍ଟନ ସରିଲେ ଗ୍ରାମ ପରିକ୍ରମା ହବ। ସଫା ଚୋଟ ମାରଲା ମାରୁଛନ୍। ଏଇଟା ଆମର ବିଜୟ ସାହୁ ୟୁଟ୍ୟୁବ ଚ୍ୟାନେଲ ବାଲା, ଦେଖିପାରୁଥିବ ପୁରା ସେ ଯେନ୍ତା କି ଦେଖିବ କେନ୍ତା ଖୋଜନ୍ ଏଇଟା। ଆଉ ଇଆଡ଼େ ସବୁ ଆମର ଭୋଲା ବାବା, ବିକାଶ ବାବା ମାନେ ଅଛନ୍। ଦେଖ କେନ୍ତା ପୁରା ସେ ବେଲଚା ରାପଲା ରାପୁଛେ ପୁରା। ଆଉ ସିଂହାସନ କେ ବି ନାଇଁ ଛାଡ଼, ସିଂହାସନରେ ବସିକି ଖାଉଛ ସବୁ। ଏବେ ଆମର ନଗର ପରିକ୍ରମାଟା ଷ୍ଟାର୍ଟ ହେଇଗଲା। ଦେଖ, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଏନ୍ତା ହିଁ ସବୁ ବର୍ଷ ହେସି ଆମ ଗାଁରେ। ଆଉ ଦେଖ, ଏଇଟା ଆମ ଗାଁର ସବୁ ଚାଲିଛି। ଆପଣମାନଙ୍କର ଆଡ଼େ କେନ୍ତା କଲେ କାଣା କଲେ ଯେ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଉ ସବୁ ଏଇଟା ଆମର ଗାଁର ସମସ୍ତ ବ୍ୟକ୍ତିମାନେ ଆମେ ଏଇ ନଗର ପରିକ୍ରମାରେ ବାହାରିବୁ। ଆଉ ପ୍ରଥମେ ଏଇଟା ଆମର ମଣ୍ଡପରେ ଚାଲିଛି ସବୁ, ମା ମାନେ ଅଛନ୍, ବାପା ମାନେ ଅଛନ୍ ସବୁ।
ଗାଁ ପରିକ୍ରମା କରବା ଲାଗି ମଣ୍ଡପରୁ ଯେନ୍ଟା କି ସବୁ ଗାଁ ବାଲେ ସବୁ ପରିକ୍ରମା କରବେ। ଆଉ ଦେଖିପାରୁଥିବ, ବହୁତ ଉତ୍ସାହୀ ଲାଗୁଛେ ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବଟା। ସବୁ ଖୁସିରେ ବହୁତ ମାନୁଛନ୍। ଆଉ ଦେଖମା ଚାଲ ଆଗକେ ଆଗକେ କେନ୍ତା କାଣା ହଉଛେ ଯେ। ତ ଫାଇନାଲି କି ସିସନ୍ ଆମର ଏଇଟା ଦେଖିପାରୁଥିବେ, ସବୁ ଗାଁ ଲୋକ ଗାଁ ପରିକ୍ରମା ଚାଲିଛେ। ତ ଇଆଡ଼େ ଗାଁ ପରିକ୍ରମା ହବ ଏବେ। ବୋଲ ହରି ବୋଲ। ଜଗନ୍ନାଥ ସେ ଯେ କମଳାକାନ୍ତ, ଶ୍ରୀପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ, ମୋ ଦିନ ସରିଯିବ।
ତା ନାମ ଗାଇ ଯିବ, ମୋ ନାମ ସରିଯିବ।
ତା ନାମ ଗାଇ ଯିବ, ମୋ ଦୁଃଖ ସରିଯିବ।
ତା ନାମ ଗାଇ ଯିବ, ମୋ ଦୁଃଖ ସରିଯିବ।
ତା ପାଦ ଏ ମଥୁରା ନ ଯାଇ ଗୋପେ ବଳିଲା ରେ ନନ୍ଦର ଗୌର ପିଲା। ମଥୁରା ନ ଯାଇ ଗୋପେ ବଳିଲା ରେ ନନ୍ଦର ଗୌର ପିଲା। ମଥୁରା ନ ଯାଇ ଗୋପେ ବଳିଲା ରେ ନନ୍ଦର ଗୌର ପିଲା। ଯଶୋମତୀ ମାତା ମନ ମୋହିଲା, ଯଶୋମତୀ ମାତା ମନ ମୋହିଲା ରେ ମନ ମୋହିଲା। କେତେ ଲୀଳା। କେତେ ଲୀଳା। ଆଇଲେ ଦହି ଖାଇବୁ।
ଜଲଦି କରି ଆଇବୁ, ଆଇଲେ ଦହି ଖାଇବୁ।
ବୁଡ଼ି ଗଲେ ପାପ ହେଲା ନନ୍ଧା। ଜଲଦି କରି ଆଇମି।
କୁଲପି ରାନୀ।
ମତେ ଛାନି ଘାଟି।
ଗାଇସ୍, ଦେଖିପାରୁଥିବ, ଆମ ଗାଁର ସରି ଆସିଲା ନା, ଆଉ ବହୁତ ହି ଭଲ ଲାଗୁଛି ଆମର କାର୍ତ୍ତିକ ପୂର୍ଣ୍ଣିମାର ଦିନଟା। ଚା ଆସିଗଲା ଏଇଟା, ସବୁ ଲୋକ ଜଗେଇଛନ୍ ଚା ଲାଗି। ଆର୍ ଚା ପିଇମୁ ଆମେ ଏଇଟା ଏବେ। ଏଇଟା ଦେଖ, ଗିଲାସ ଧରିଛେ ଆର୍ ବାବୁ ତୁମ ପଡ଼ିଛେ ଦେଖ। ଏ ସବୁ ଧରିଛେ, ମୁଇଁ ବି ଧରିଛେ। ଚା ଆସବା ଏଇଛନ୍ ପିଇମୁ। କାଁ ବୋଲଛୁ, ପିଇମୁ କି ନି? ହଁ। ଆରେ ଆମର ଇଶାନ ବାବୁ ଅଛେ। ତ ଭାଇ, ଚା ଆସିଗଲା, ଚା ଆମେ ପିଇମା ଏବେ। ଆର୍ ଆମର କୀର୍ତ୍ତନ ପାର୍ଟି ଅଛନ୍ ଏଇଟା।
ସୁଦାମା କହୁଛେ କୃଷ୍ଣକେ।
ଦେଖି ପାରୁଥିବେ ଗାଇସ୍, ଶାଗ ଡାଲ କାଟାକଟି ଚାଲିଛି। ଆଉ ଇନ ଇଟା ରନ୍ଧା ବଢ଼ା ଚାଲିଥିସି, ଦେଖିପାରୁଥିବ ତରକାରୀ, ଦାଏଲ, ଭାତ ହେଇଯାଇଥିସି ନା ସବୁ କିଛି।
ଭାତ ଅଛି।
ଏଟା ଭାତ ରଖା ହେଇଛି ଇଆଡ଼େ। ଆଉ ଏଟାରେ ମୋର ରମେଶ ଦା ଦେଖୁଥିବ ଭାତ ବାଢୁଛନ୍। ଆଉ ଇଆଡ଼େ ସବୁ ଅଛନ୍ ଏଟା। ତ ଏବେ ଆମେ ଭୋଜନ ଷ୍ଟାର୍ଟ କରିଦେମା।
ଦିଆ ହବ ଏବେ। ରାହୁଲ ବେଟା ଦବ। ଏଇଟା ଗଲେ ଇଆଡ଼େ ସବୁ ବସିଛନ୍ତି।
ଓ ସରିଲା ପରେ ଏଟା ପିଲାମାନେ ବସିଛନ୍, ଦେଖା ଯେନ୍ କରୁଥିଲେ ସବୁ ବସି ପଡ଼ିଛନ୍ ଆଉ ଖାଉଛନ୍ ଏଟା ଡାଲଟା ଆଉ ତରକାରୀ। ଆମର ବାବୁମାନେ ଏଇଟା ଖାଉଛନ୍ତି। ସୋ ଫାଇନାଲି ଗାଇସ୍, ଆଜି ବ୍ଲଗ୍ଟା ଏତ୍କି ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିছে, like, comment, share and subscribe କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଦେଖା ହେମା ଆଉ ଗୋଟେ ଦିନେ, तब तक के लिए ବାଏ ବାଏ।